ଷଣ୍ଢ ଭୁସି ମାରିଦେଲା। ଷଣ୍ଢ ଆକ୍ରମଣରେ ଚାଲିଯାଇଛି ବୃଦ୍ଧଙ୍କ ଜୀବନ। ଦର୍ଶକ ବନ୍ଧୁ, ଗୋଟିଏ ଷଣ୍ଢ ଏକାଧିକ ଲୋକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ବୃଦ୍ଧଙ୍କ ଜୀବନ ମଧ୍ୟ ଚାଲିଯାଇଛି। କଟକ ଭଳି ସହରରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ବିଡ଼ାନାସୀ ଭୁଆଶୁଣୀ ପଠାରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ପାଗଳ ଷଣ୍ଢ ଆକ୍ରମଣରେ ଚାଲିଯାଇଛି ବୃଦ୍ଧଙ୍କ ଜୀବନ। ମୃତ ବୃଦ୍ଧଙ୍କ ଘର ବିଡ଼ାନାସୀ ଅଞ୍ଚଳରେ ହୋଇଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି। ଗତକାଲି ସକାଳେ ବୃଦ୍ଧ ଜଣଙ୍କ ଭୁଆଶୁଣୀ ନଦୀ ପଠାକୁ ଯାଇଥିଲେ ଆଉ ଏହି ସମୟରେ ପାଗଳ ଷଣ୍ଢ ହାବୁଡ଼ରେ ପଡ଼ିଯାଇଥିଲେ। ଷଣ୍ଢଟି ତାଙ୍କୁ ଆକ୍ରମଣ କରିଥିଲା, ବୃଦ୍ଧ ଜଣଙ୍କ ତଳେ ପଡ଼ିଯାଇଥିଲେ। ପରେ ଷଣ୍ଢଟି ନିଜ ଶିଙ୍ଘ ମାଧ୍ୟମରେ ବାରମ୍ବାର ବୃଦ୍ଧଙ୍କୁ ଆକ୍ରମଣ କରିଥିଲା। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ବିଡ଼ାନାସୀ ପୋଲିସ ମୃତଦେହକୁ ଉଦ୍ଧାର କରିଛି, ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ପଠାଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ବର୍ତ୍ତମାନ ଯାହା ଅଭିଯୋଗ ଆସୁଛି, ଷଣ୍ଢଟି କେବଳ ବୃଦ୍ଧାଙ୍କୁ ଆକ୍ରମଣ କରିନି, ଅନେକ ଲୋକଙ୍କୁ ଆକ୍ରମଣ କରିଛି, କିନ୍ତୁ ବୃଦ୍ଧଙ୍କର ମୃତ ହୋଇଛି ବୋଲିକି ବର୍ତ୍ତମାନ ଯାହା ଖବର ଆସୁଛି। ଗତକାଲି ଷଣ୍ଢଟି ଏକାଧିକ ଲୋକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆସିଛି, କିନ୍ତୁ ବୃଦ୍ଧ ଜଣକ ଯେତେବେଳେ ତଳେ ପଡ଼ି ଯାଇଥିଲେ, ସେତେବେଳେ ବୃଦ୍ଧଙ୍କୁ ବାରମ୍ବାର ସିଂହରେ ଆକ୍ରମଣ କରିଥିଲା ଷଣ୍ଢଟି ଏବଂ ଫଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହେବା ପରେ ଖବର ପାଇ ବିଡ଼ାନାସୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ପାଗଳ ଷଣ୍ଢ ଭୁସି ଜୀବନ ନେଇଛି, ଅର୍ଥାତ୍ ପାଗଳ ଷଣ୍ଢର ଆକ୍ରମଣରେ ଚାଲିଯାଇଛି ବୃଦ୍ଧଙ୍କ ଜୀବନ। ଗତକାଲି ଷଣ୍ଢଟି ଏକାଧିକ ଲୋକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କଟକ ଭଳି ସହରରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। Bureau report, Odisha Bhaskar.